ନାଇଁ, ମିଟିଂ ବସିଲା ଅର୍ଥ ହେଉଛି ପ୍ରକ୍ରିୟା ଆରମ୍ଭ ହୋଇଗଲା ଏବଂ ପ୍ରକ୍ରିୟା ଆରମ୍ଭ ହୋଇଗଲା ଅର୍ଥ ହେଉଛି ପ୍ରକ୍ରିୟା ସମାପ୍ତ ହେବ। ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାନସଭାର ବାଚସ୍ପତି ଏବଂ ମାନ୍ୟବର ବିରୋଧୀ ଦଳ ନେତା, ଇଏ ତିନି ଜଣ ଚୟନ ପ୍ରକ୍ରିୟାରେ ନିଷ୍ପତ୍ତି କରିଥାନ୍ତି। ପ୍ରଥମ ମିଟିଂ ହେଇଗଲାଣି। ଏଇଟା ବହୁମତ ଆଧାରରେ ହୁଏ। ଆମେ ଆଶା କରୁଛୁ ଯେ ଆଗାମୀ ଦିନର ଓଡ଼ିଶା ନୂଆ ଲୋକାୟୁକ୍ତ ଦେଖିବ।
ତେଣୁ ବିରୋଧୀ ସାର୍ ଅଭିଯୋଗ କରୁଛନ୍ତି ବିଳମ୍ବ ହୋଇଯାଇଛି 2 ବର୍ଷ, ସେମିତି ଭଳି ବୋର୍ଡ ନିଗମ କରିପାରୁନାହାନ୍ତି ଏଭଳି।
24 ବର୍ଷ ବିଳମ୍ବ ହେଲା, ଦିଶିଲା ନାହିଁ ବିରୋଧୀ ଦଳକୁ, 2 ବର୍ଷର ବିଳମ୍ବ ଦିଶୁଛି। ଟିକେ ତାଙ୍କୁ ପଚାରନ୍ତୁ, 24 ବର୍ଷ ଲମ୍ବା ସମୟ ନା 2 ବର୍ଷ ଲମ୍ବା ସମୟ? ମୋତେ ଲାଗୁଛି କେତେ ଦୁଇ ଭାବୁଛନ୍ତି ଯେ ତାଙ୍କୁ 2 ବର୍ଷ ବହୁତ ବହୁତ ବିଳମ୍ବ ଭଳିଆ ଲାଗୁଛି। କ୍ଷମତାରୁ ବାହାରେ ରହିଲା ପରେ ଯେଉଁଭଳି ଭାବରେ ଛଟପଟ ହେଉଛନ୍ତି, ତାଙ୍କୁ 2 ବର୍ଷ 2 ଶତାବ୍ଦୀ ଭଳିଆ ଲାଗୁଥିବ। 24 ବର୍ଷ ଭିତରେ ତୁମେ ଯେଉଁଟା କଲ ନାହିଁ, 2 ବର୍ଷ ଭିତରେ ସରକାର କଲାଣି। 5 ବର୍ଷ ଭିତରେ ଯାହା କରିବୁ, ସେଇଟା ତୁମେ କେବେ ଜୀବନରେ କଳ୍ପନା କରିପାରିବ ନାହିଁ।